ବିଶ୍ୱକପ୍ ପୂର୍ବରୁ ମନ କିଣିନେଲେ ଶୁଭମନ ଗିଲ୍, ସାଜିଲେ ଭାରତର ତୃତୀୟ ଶତକ ବୀର। ଦମଦାର ଫର୍ମକୁ ଫେରି ପାଇବା ପରେ ଭାରତ ପାଇଁ ସଙ୍କଟ ମୋଚକ ସାଜିଛନ୍ତି ଷ୍ଟାର ଓପନର ଶୁଭମନ ଗିଲ୍। ଶିଖର ଧୱନଙ୍କ ଅଭାବକୁ ପୂରଣ କରିବାରେ ସଫଳ ହୋଇଛନ୍ତି ଏହି ଷ୍ଟାର ଖେଳାଳି। ଗତକାଲି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତର ବ୍ୟାଟିଂ ଅର୍ଡର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ପ୍ରତିପକ୍ଷ ପାଇଁ କାଳ ସାଜିଛନ୍ତି ଶୁଭମନ। ଗୋଟିଏ ପଟରେ ଜଣକ ପରେ ଜଣେ ଖେଳାଳି ୱିକେଟ୍ ଫିଙ୍ଗି ଫେରି ଆସିଥିବା ବେଳେ ଶୁଭମନ କ୍ରିଜ୍ରେ ଠିଆ ହୋଇ ଶତକ ଅର୍ଜନ କରିଥିଲେ। ଏହା ସହିତ ଭାରତର ବିଜୟ ଆଶାକୁ ମଧ୍ୟ ନୂଆ ଦିଗ ଦେଇଥିଲେ ଗିଲ୍। ବାଂଲାଦେଶର 266 ଶୁଭମନ ରନ୍କୁ ପିଛା କରି ପ୍ରଥମରୁ ଭାରତର ବ୍ୟାଟିଂ ଅର୍ଡର ଫେଲ୍ ମାରିଥିଲା। ଅଧିନାୟକ ରୋହିତ ଏବଂ ତିଲକ ବର୍ମା ଶସ୍ତାରେ ଆଉଟ୍ ହୋଇଥିବା ବେଳେ ରାହୁଲ ଏବଂ ଇଶାନ କିଶନ ମଧ୍ୟ ଫେଲ୍ ମାରିଥିଲେ। ତେବେ ସୂର୍ଯ୍ୟକୁମାରଙ୍କ ସହିତ ପାର୍ଟନରସିପ୍କୁ ଆଗେଇ ନେବାକୁ ଚେଷ୍ଟା କରୁଥିଲେ ଶୁଭମନ। କିନ୍ତୁ 26 ରନ୍ କରି ସୂର୍ଯ୍ୟକୁମାର ମଧ୍ୟ ଶୁଭମନଙ୍କ ହାତ ଛାଡ଼ି ଦେଇଥିଲେ। ଏହାପରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଶୁଭମନଙ୍କ ସାଥ ଛାଡ଼ି ଦେଇଛନ୍ତି। ତେବେ ଗୋଟିଏ ପଟେ ସମସ୍ତ ଖେଳାଳି ଜଣକ ପରେ ଜଣେ ଆଉଟ୍ ହୋଇ ପାଭିଲିୟନ ଫେରୁଥିଲେ, କିନ୍ତୁ ଅନ୍ୟପଟେ ଏକା ଛିଡ଼ା ହୋଇ ବାଂଲାଦେଶୀ ବୋଲରକୁ ସାମ୍ନା କରିଥିଲେ ଶୁଭମନ ଗିଲ୍। ଏହା ଭିତରେ ସେ ନିଜର ଶତକ ହାସଲ କରି ଭାରତ ପାଇଁ ସଙ୍କଟ ମୋଚକ ସାଜିଥିଲେ। ତେବେ 43.4 ଓଭରରେ ମେହଦି ହସନଙ୍କ ବଲ୍ରେ ବଡ଼ ସଟ୍ ଖେଳିବାକୁ ଯାଇ ତାହହିଦ ହୃଦୟଙ୍କ ହାତରେ କ୍ୟାଚ୍ ହୋଇ ପାଭିଲିୟନ ଫେରିଥିଲେ। ଗତକାଲିର ଭାରତ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଶୁଭମନ 133 ବଲ୍ରୁ 121 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳି ଭାରତକୁ ବିଜୟର ଖୁବ୍ ନିକଟରେ ପହଞ୍ଚାଇଥିଲେ।